ବାଲୁଖଣ୍ଡ ଅଭୟାରଣ୍ୟ ହେଉଛି ପୁରୀର ପ୍ରତୀକ। ହେଲେ ଏବେ ପ୍ରଶାସନ, ପୋଲିସ ଓ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଧ୍ୱଂସାଭିମୁଖୀ ହେବାକୁ ଯାଉଛି ଏହି ଅଭୟାରଣ୍ୟ। ଅଭୟାରଣ୍ୟର ଧ୍ୱଂସ ଅର୍ଥାତ୍ ବିପଦରେ ଜନତା। କାରଣ ପୁରୀ ହେଉଛି ସାଇକ୍ଲୋନ୍ ଜୋନ୍ ଅନ୍ତର୍ଗତ। ସୁରକ୍ଷା ଦିଗରୁ ସମସ୍ତ ଜଙ୍ଗଲ ନିତ୍ୟାନ୍ତ ଆବଶ୍ୟକ। ଚୈତନ୍ୟ ଛକରୁ ରାମଚଣ୍ଡୀ ମନ୍ଦିରର ବାମ ପାର୍ଶ୍ୱରେ ଏତେ ପରିମାଣର ବାଲି ଓ କାଠ ଚୋରି ହେଉଛି ଯେ ବର୍ତ୍ତମାନ ପୁରୀ ଲୋକଙ୍କ ଜୀବନ ବିପଦ ମୁହାଁ ହୋଇଛି। ସୂଚନା ଅନୁସାରେ ଆପ୍ର ଖୋଳତାଡ଼ ପରେ ଜଣାପଡ଼ିଛି ଯେ ସେଠାରେ ଏକ ବାଲୁକା ସ୍ତୂପ ଗତ 4 ବର୍ଷ ଭିତରେ ହୋଇଛି। ପୁରୀରେ ବହୁ ପ୍ରକଳ୍ପ କାମରେ ଏହି ବାଲି ଲାଗିଥିଲା। ସବୁଠୁ ବଡ଼ କଥା, ଚାଇନା ବାଲି ଏଇଠାରୁ ନିଆଯାଇଛି। ବାଲି ଟ୍ରିପ୍ ପିଛା 15,000ରୁ 16,000 ଟଙ୍କାରେ ବିକ୍ରି ହୁଏ। ସେଠାରେ ଘାଟରୁ ବାଲି ଆଣିଲେ ପାଖାପାଖି 10,000 ଟଙ୍କା ଖର୍ଚ୍ଚ ହୁଏ। ହେଲେ ଚାଇନା ବାଲି 2500 ଟଙ୍କାରେ କିଣି 16,000 ଟଙ୍କାରେ ବିକ୍ରି କରାଯାଏ। ଆଉ ଏଥିରୁ ବେଶୀ ଲାଭ ଉଠାଇଥାନ୍ତି ମାଫିଆ। ଦିନକୁ ଯଦି 30 ଟ୍ରକ୍ ବାଲି ବିକ୍ରି ହୁଏ, ତେବେ ଅନୁମାନ କରନ୍ତୁ କେତେ ଟଙ୍କା ଲାଭ ହେଉଥିବ। ବଡ଼ ପ୍ରଶ୍ନ ହେଲା, ଏତେ ବାଲି ଟ୍ରିପ୍ ଗାଡ଼ି ପୋଲିସର ବିନା ସହାୟତାରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। କୋଣାର୍କ ଥାନା, ନିମାପଡ଼ା ଥାନା, ଗୋପ ଥାନା, ବାଲିଗୁହାଳି ଫାଣ୍ଡି, ମେରାଇନ୍ ଥାନା, ବାସେଳି ସାହି, ସମୁଦ୍ରକୂଳ ଥାନାର ଅଧିକାରୀଙ୍କ ଅଗୋଚରରେ ଏହା କିଭଳି ସମ୍ଭବ ବୋଲି ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ବଡ଼ କଥା ହେଲା, ବିଜେଡି ସମୟରେ ଯାହା ଥିଲା ବିଜେପି ସମୟରେ ମଧ୍ୟ ତାହା ଘଟିଛି, ଯାହାଫଳରେ ପ୍ରଶାସନ, ପୋଲିସ ଏବଂ ମାଫିଆଙ୍କ ମଧୁଚନ୍ଦ୍ରିକା ମଧ୍ୟରେ କୌଣସି ଫରକ ପଡ଼ୁନାହିଁ। ସୂଚନା ଅଧିକାର ଦ୍ୱାରା ମିଳିଥିବା ତଥ୍ୟରେ ବନ ବିଭାଗ ହେଉଛି ନିରୀହ ପୁଅ। ଏ ବାବଦରେ ବନ ବିଭାଗ ପାଖରେ କୌଣସି ତଥ୍ୟ ନାହିଁ। ଜଙ୍ଗଲ ଭିତରେ ରାସ୍ତା, ହୋଟେଲ, ରିସୋର୍ଟ କାହା ନାଁରେ ରହିଛି ସେ ତଥ୍ୟ ମଧ୍ୟ ବନ ବିଭାଗ ପାଖରେ ନାହିଁ। ଜଙ୍ଗଲ ବିଭାଗ ମାତ୍ର 3 ଜଣଙ୍କ ନାମରେ ମାମଲା ରୁଜୁ କରି କେବଳ ନୋଟିସ୍ କରିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଘର ଶୂନ୍ୟ। ଖାଲି ସେତିକି ନୁହେଁ, ସ୍ୱାମୀ ନାରାୟଣ ମନ୍ଦିର ନାମରେ ମାମଲା ରୁଜୁ ହେବା ସତ୍ତ୍ୱେ ସେହି ଜାଗାରେ ବିଜେପି ଓ ବିଜେଡି ଦୁଇ ଜଣଙ୍କର ଦଳୀୟ କାର୍ଯ୍ୟକ୍ରମ ହେଉଛି। ଆପ୍ର ମନା କରିବା ସତ୍ତ୍ୱେ ଏହି କାର୍ଯ୍ୟକ୍ରମ ହେଉଛି। ଏବେ ଶୁଣାଯାଉଛି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଜଙ୍ଗଲ ବିଭାଗ ସ୍ୱାମୀ ନାରାୟଣ ମନ୍ଦିରକୁ ଅନୁମତି ମିଳୁ ଅଟ୍ଟାଳିକା କରିବା ପାଇଁ, ଯାହା ଆଇନ ବିରୁଦ୍ଧ। ସେହି ସଂସ୍ଥାକୁ ନୋଟିସ୍ ହେବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ କାହିଁକି? ସେପଟେ ଆକ୍ସନ ବଦଳରେ ଡିଏଫ୍ଓଙ୍କ ଚୁପ୍ କାରଣରୁ ବାଲୁଖଣ୍ଡ ଏବେ ବିପଦ ମୁହାଁ। ବିଗତ 4 ବର୍ଷ ଭିତରେ ଅନେକ ଅଫିସରଙ୍କ ବଦଳି ହୋଇଗଲାଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ଜିଲ୍ଲା ହୋଇ ମଧ୍ୟ ମ୍ୟାଡମ୍ ଚୁପ୍ ରହିବା ଘଟଣା ଏବେ ରାଜ୍ୟ ସରକାରଙ୍କ ହରିଲୁଟ୍କୁ ସହମତି ଦେଉଥିବା ସଦୃଶ। ଆଗାମୀ ଦିନରେ ଯଦି ଏହି ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆପ୍ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛି। ଏହି ଘଟଣାର ଉଚ୍ଚସ୍ତରୀୟ କମିଟି ଗଠନ କରି ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ବୋଲି ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି, କୃଷକ ସଭାପତି ଦେବ ପ୍ରଧାନ ଓ ଆପ୍ ନେତା ରାକେଶ ନନ୍ଦ ପ୍ରକାଶ କରିଛନ୍ତି। Bureau report, freetospeak.in।